ଜୀବନରେ ଏଇ ପାଞ୍ଚଟି ଲୋକଙ୍କ ପାଖରୁ ସବୁବେଳେ ସତର୍କ ରହିବା ଦରକାର। ପ୍ରଥମ, ଯିଏ ତମ ଶତ୍ରୁର ସାଙ୍ଗ। ଦ୍ୱିତୀୟ, ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ଅଜଣା ବ୍ୟକ୍ତି ଦେଖା ହୁଏ। ତୃତୀୟ, ସବୁବେଳେ ତୁମର ପସନ୍ଦ କରୁଥିବା ଲୋକ। ଚତୁର୍ଥ, ଅଧିକରୁ ଅଧିକ ନିଜର ଦେଖେଇ ହେଉଥିବା ଲୋକ। ଆଉ ପଞ୍ଚମ, କଥା କଥାରେ ବଦଳି ଯାଉଥିବା ଲୋକ। ସବୁବେଳେ ଲୁହକୁ ଆଖିରେ ଆସିବାକୁ ଦିଅନି। ସବୁବେଳେ ନିଜର ଦୁଃଖ କଷ୍ଟକୁ ଅନ୍ୟମାନଙ୍କ ଆଗରେ କହି ହୁଅନି, କାହିଁକି ନା ଲୋକ ଏଠି ଔଷଧ ବଦଳରେ ଲୁଣ ନେଇ ବୁଲୁଛନ୍ତି। ତମ ଦୁଃଖ କଷ୍ଟ କାହାକୁ ଦେଖା ହିଁ ଯିବନି। ଲୋକମାନେ ତାଙ୍କ ଜାଗାରେ ଠିକ୍ ଅବସ୍ଥାରେ ଥାଆନ୍ତି, କିନ୍ତୁ ଭୁଲ ତ ଆମର, ଆମେ ଅଧିକରୁ ଅଧିକ ସେମାନଙ୍କୁ ଭରସା କରି ବସିଥାଉ। ଜାଣିନି କ'ଣ ଲେଖିଦେଇଛି ବିଧାତା କପାଳରେ, ଯାହାକୁ ବି ନିଜର ହୃଦୟରୁ ଚାହିଁବ ସେ ଛାଡ଼ି ହିଁ ଚାଲିଯାଉଛି। ଯେଉଁ ଲୋକ ପଛରେ ତମେ ପାଗଳଙ୍କ ଭଳି ଗୋଡ଼ଉଛ, ସେଇ ଲୋକଠାରୁ 2 ଦିନ ପାଇଁ ଥରେ ଦୂରେଇ ରହି ଦେଖ। ଆରେ, ତମ ସହିତ କଥା ହେବା ତ ଦୂରର କଥା, ସେ ତୁମକୁ ମନେ ବି ପକେଇବନି। ଏଇ କଥାର ଅବସୋସ ନାହିଁ କି ଜୀବନଟା ନାଟକ ହେଇଗଲା, କିନ୍ତୁ ଏଇ କଥାର ଅବସୋସ ନିଶ୍ଚୟ ରହିବ, ସେ ନାଟକର ସବୁ କଳାକାର ନିଜ ଲୋକ ଥିଲେ। ଯଦି ସମ୍ପର୍କରେ ଥରେ ଭରସା ତୁଟିଯାଏ, ହଁ, କଥା ତ ହୁଅନ୍ତି, କିନ୍ତୁ ଆଉ ସେଇଭଳି କଥା ନଥାଏ। କେହି ଜଣେ ସତ ହିଁ କହିଛି, ଯାର ହୃଦୟ ସଫା ଆଉ ବଡ଼ ଧରଣର ହୋଇଥାଏ, ତାକୁ କଷ୍ଟ ବି ବଡ଼ ଧରଣର ହିଁ ମିଳିଥାଏ। ଆଜିକାଲିକା ଦୁନିଆରେ ସବୁଠୁ ଖରାପ ଜିନିଷ କ'ଣ ଜାଣିଛ? ହଁ, ଭଲ ମଣିଷ ହବା। କିଛି ଲୋକ ମହମବତୀ ଭଳି ନିଜେ ତରଳି ସମ୍ପର୍କକୁ ବଞ୍ଚେଇଥାନ୍ତି, ଆଉ କିଛି ଲୋକ ସେଇ ସମ୍ପର୍କରେ ନିଆଁ ଲଗେଇ ଦିଅନ୍ତି। ଲୋକମାନେ ଏଇ କଥା ତ ବହୁତ ଭଲ ଭାବରେ ଜାଣିଛନ୍ତି କି ଇଏ କେମିତିକା, ସିଏ କେମିତିକା, କିନ୍ତୁ ସେଇ ଲୋକମାନେ ନିଜେ ଭୁଲି ଯାଆନ୍ତି କି ସେ ନିଜେ କେମିତିକା। ଯେଉଁ ମଣିଷ କାନ୍ଦି କାନ୍ଦି ସବୁ ସତ କଥା ରାଗରେ କହିଦେଇଥାଏ, ସେଇ ମଣିଷ ହୃଦୟରୁ ସଫା ହୋଇଥାଏ, କାହିଁକି ନା କ୍ରୋଧ ଆଉ ରାଗ ମଣିଷକୁ ସତ କହିବା ପାଇଁ ବାଧ୍ୟ କରିଥାଏ। ଆଜିକାଲିକା ସମାଜର ଗୋଟେ ଗୁରୁ ମନ୍ତ୍ର କହୁଛି ବନ୍ଧୁ, ଆପଣ ପଇସା ବନେଇ ଚାଲନ୍ତୁ, ଲୋକେ ଆପଣଙ୍କ ସହ ସମ୍ପର୍କ ବନେଇ ଚାଲିବେ। ଭୁଲ ତାର ନାହିଁ, ଭୁଲ ମୋର ଥିଲା, ପରିଣାମ ଜଣାଥିଲା, ତାପରେ ବି ଭଲ ପାଇ ବସିଲୁ। ଯେତେବେଳେ ନିଜ ମନ ଆଉ ହୃଦୟ ଭିତରେ ବହୁତ କିଛି ଥାଏ କହିବା ପାଇଁ, ସେଇ ସମୟରେ ମଣିଷ ଚୁପ୍ ହିଁ ରହିଯାଏ। ଆଶା କରିବା, ଭରସା କରିବା ଆଉ ବିଶ୍ୱାସ କରିବା କେବେ ଭୁଲ ଜିନିଷ ହୋଇନଥାଏ, କିନ୍ତୁ ଏଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ ଆଶା, ଭରସା ଓ ବିଶ୍ୱାସ କାହା ଉପରେ କରୁଛେ। ଦୁଃଖ ସବୁବେଳେ ପଛକୁ ଦେଖୁଥାଏ, ଚିନ୍ତା ସବୁବେଳେ ଏପଟ ସେପଟ ଦେଖୁଥାଏ, କିନ୍ତୁ ବିଶ୍ୱାସ ସବୁବେଳେ ଆଗକୁ ଦେଖୁଥାଏ। ଜୀବନରେ ଏମିତି କିଛି ଘଟଣା ଘଟିଯାଇଛି, ଯଦି ଏବେ ଘଟଣା ବି ଘଟେ, ତେବେ ଘଟଣା ଭଳି ବି ଲାଗେନି। ଏବେ ଡର ଲାଗିବାକୁ ଲାଗୁଛି ସେଇ ଲୋକମାନଙ୍କ ଉପରେ, ଯେଉଁ ଲୋକମାନେ କୁହନ୍ତି, ମୋ ଭରସା କର, ମୁଁ ତମ ପାଖରେ ସାରା ଜୀବନ ଅଛି। ଭରସା ଓ ବିଶ୍ୱାସ ଏମିତି ଜିନିଷଟିଏ ବନ୍ଧୁ, ଥରେ ଭାଙ୍ଗିଗଲେ ଆଉ ପୂର୍ବ ଭଳି ଗଢ଼ି ହୁଏନି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇଭଳି ଚିନ୍ତାଧାରା ରଖୁଥିବା ମଣିଷ ଆଉ ଏ ଦୁନିଆରେ ନାହାନ୍ତି। 4-5 ହଜାର ଟଙ୍କାରେ ଗୋଟେ ଛେଳି ବି ବିକ୍ରି ହେଉନି, କିନ୍ତୁ ଏଠି ଟଙ୍କା ହଜାରେ 2000ରେ ମଣିଷ ବିକ୍ରି ହେଇଯାଉଛନ୍ତି। କେତେ ଚେଷ୍ଟା କଲେ ବି ତମେ କେମିତି ଆଗକୁ ଯିବ? ଏଇଠି ତୁମ ନିଜ ଲୋକମାନେ ହିଁ ତମେ ଜୀବନରେ ଉନ୍ନତି ନ କରିପାର ବୋଲି ଠାକୁରଙ୍କ ପାଖେ ନଡ଼ିଆ ଭାଙ୍ଗନ୍ତି। ଯଦି କାହାଠାରୁ କିଛି ଭଲ ବିଚାର ନେବାର ଅଛି, ତେବେ ନିଅ, କୌଣସି କଥା ନାହିଁ, କିନ୍ତୁ ତମ ରାସ୍ତାରେ ଯିବା ପାଇଁ ହେଲେ ତମ ପରିଶ୍ରମ କରିବା ପାଇଁ ପଡ଼ିବ, ତମର ଯଦି ଲକ୍ଷ୍ୟ ସ୍ଥାନରେ ତମେ ପହଞ୍ଚିବା ପାଇଁ ଚାହୁଁଛ। ଆପଣଙ୍କ ଅତୀତ ଆପଣଙ୍କ ମୁଣ୍ଡରେ ଅଛି ଆଉ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ସମାଧାନ କ'ଣ କରିବେ, କେମିତି ଆଗକୁ ଡିସିସନ୍ ନେବେ, ସେଇଟା ଆପଣଙ୍କ ପାଖେ ଅଛି।
କେବେ ବି କ୍ଷଣିକ ସମୟରେ ବିଚଳିତ ହୋଇ କୌଣସି କାମ କରନ୍ତୁ ନାହିଁ। ଥରେ ବସନ୍ତୁ ଆଉ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଦେଖିବେ, ଏମିତି ଦୁନିଆରେ କୌଣସି ସମସ୍ୟା ନାହିଁ କି ଯେଉଁ ସମସ୍ୟାର ସମାଧାନ ନାହିଁ।